ନମସ୍କାର, ଜୟ ଜଗନ୍ନାଥ। ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟ ପ୍ରାଣୀଙ୍କ ପ୍ରଜନନ ଆଜି ଆମେ ବୁଝିବାକୁ ଚେଷ୍ଟା କରିବା। କନସେପ୍ଟ ଗୁଡ଼ା ବୁଝିବା। ପ୍ରଜନନକୁ କ'ଣ କୁହାଯିବ? ଇଂଲିଶରେ କୁହାଯିବ ରିପ୍ରଡକ୍ସନ୍। ତା ଅର୍ଥ କ'ଣ ନା ପ୍ରତ୍ୟେକ ନିଜ ଜୀବ ନିଜ ଭଳି ଜୀବ ସୃଷ୍ଟି କରିବା ପ୍ରକ୍ରିୟାକୁ ପ୍ରଜନନ କୁହାଯାଏ। ତାହେଲେ ରିପ୍ରଡକ୍ସନ୍ କ'ଣ? ଗୋଟେ ମଣିଷ ଆଉ ଗୋଟେ ମଣିଷ ଛୁଆ ତିଆରି କରିବା ପ୍ରକ୍ରିୟା ହେଉଛି କ'ଣ? ରିପ୍ରଡକ୍ସନ୍। ବୁଝିହେଲା? ବା ଗୋଟେ ବେଙ୍ଗ ଗୋଟେ ବେଙ୍ଗ ତିଆରି କରିବ, ଗୋଟେ ମଇଁଷି ଗୋଟେ ମଇଁଷି ତିଆରି କରିବ, ଗୋଟେ ମାଛ ଗୋଟେ ମାଛ ତିଆରି କରିବ। ସେଇ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଗୋଟେ ଜୀବ ଆଉ ଗୋଟେ ନିଜ ଜୀବ ନିଜ ପରି ଗୋଟେ ଜୀବ ସୃଷ୍ଟି କରେ, ତାକୁ କ'ଣ କୁହାଯାଏ? ପ୍ରଜନନ କୁହାଯାଏ। ମନେ ରହିଲା? ତ ଏଟା ପ୍ରଜନନ କାହିଁକି ଇମ୍ପୋର୍ଟାଣ୍ଟ? ଯଦି କ୍ୱେଶ୍ଚନ୍ ପଡ଼ିବ ଯେ ପ୍ରଜନନ କାହିଁକି ଇମ୍ପୋର୍ଟାଣ୍ଟ ନା କୌଣସି ଜୀବଜାତିର ଧାରାବାହିକ ସ୍ଥିତି ବା ନିରବଚ୍ଛିନ୍ନତା ରକ୍ଷା କରିବା ପାଇଁ ପ୍ରଜନନ ଅନାବଶ୍ୟକ, ସରି, ଅପରିହାର୍ଯ୍ୟ ବା ଆବଶ୍ୟକ। ବୁଝିହେଲା? ତାମାନେ ପ୍ରତ୍ୟେକ ଜୀବ, ମନେକରେ ମୋର ଯଦି ଜେଜେବାପାଙ୍କର ବାପା ନ ହେଇଥାନ୍ତେ କି ବାପାଙ୍କର ମୁଁ ନ ହେଇଥାନ୍ତି, ଧାରାବାହିକ ଭାବେ ଆମର ବଂଶ ବଢ଼ିଥାନ୍ତା କି? ବଢ଼ିନଥାନ୍ତା। ତ ସେଇ ବଂଶ ବଢ଼ିବା ପାଇଁ ବା ସେ ଯେଉଁ ଜୀବଜାତିର ଧାରାବାହିକ ସ୍ଥିତି ରଖିବା ପାଇଁ, ଏଇ ଯେଉଁ ନିରବଚ୍ଛିନ୍ନତା ରକ୍ଷା କରିବା ପାଇଁ ପ୍ରଜନନ ଅପରିହାର୍ଯ୍ୟ। ମନେ ରହିଲା? ପ୍ରଜନନ କାହିଁକି ଇମ୍ପୋର୍ଟାଣ୍ଟ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ତ କୁକୁଡ଼ା, କୁକୁଡ଼ା ଛୁଆ, ବେଙ୍ଗ, ବେଙ୍ଗ ଫୁଲାରୁ ବେଙ୍ଗ ହେଲା, ପ୍ରଜାପତି, ପ୍ରଜାପତି କେଉଁଟା? ସାଁବାଳିଆରୁ ପ୍ରଜାପତି ହେଉଛି ସାଁବାଳିଆ, କୁକୁର, କୁକୁର ଛୁଆ, ବିରାଡ଼ି, ବିରାଡ଼ି ଛୁଆ, ମନୁଷ୍ୟ, ଶିଶୁ କନ୍ୟା। ମନେ ରହିଲା? ତ ଏଇଗୁଡ଼ା ତୁମେ କ'ଣ ନା ଶାବକ ଆଉ ଶାବକ ଶୁକାବସ୍ଥାର କ'ଣ ଟେବୁଲଟା ତୁମେ ଦେଖିଲ। ମନେ ରହିଲା? ତ କୁକୁଡ଼ା ଚିଆଁ କିମ୍ବା ସାଁବଳିଆ କିପରି ଜନ୍ମ ହୁଅନ୍ତି? ସେମାନେ ଏପରି ଏବେ ଯେମିତି ଦେଖୁଛନ୍ତି, ପୂର୍ବରୁ ସେମିତି ଦେଖାଯାଉଥିଲେ କି? ନା, ସେମିତି ଦେଖାଯାଉନଥିଲେ। ସାଁବଳିଆ ପ୍ରଜାପତି ହେଇଗଲେ ବହୁତ ସୁନ୍ଦର ଦେଖାଯାଏ। କୁକୁଡ଼ା ଛୁଆ ଛୋଟଟେ ଥିବ, ବଡ଼ ହେଇଗଲେ ବଡ଼ କୁକୁଡ଼ା ଦେଖାଯାଉ, ଭଲ କଲର୍ ବି ତାର ଆସିବ। ମନେ ରହିଲା? ତ ଏଇଠୁ ଆସିଲା, ଆମେ ଜାଣିଲେ ପ୍ରଜନନ କ'ଣ ଆଉ ପ୍ରଜନନ କାହିଁକି ଅପରିହାର୍ଯ୍ୟ। ଏବେ ଆସିବା ଯେ ଉଦ୍ଭିଦ ଭଳି ପ୍ରାଣୀମାନେ ମଧ୍ୟ ଦୁଇ ପ୍ରକାର ଜନନ କରନ୍ତି, ପ୍ରଜନନ କରନ୍ତି। ଜନନ ମାନେ କ'ଣ? ଏଇ ଯେଉଁ ପ୍ରଜନନ ପ୍ରକ୍ରିୟା। ବୁଝିହେଲା? ତ କ'ଣ ସେ ଦୁଇଟା ନା ଅଲିଙ୍ଗୀ ଜନନ ଆଉ ଲିଙ୍ଗୀୟ ଜନନ ହେଲା। ତାହେଲେ ଲିଙ୍ଗୀୟ ଜନନ ହେଉଛି ଯେଉଁ ମାନେ ଯେଉଁ ପ୍ରକ୍ରିୟାରେ ତୁମର କ'ଣ ପ୍ରଜନନ ଲିଙ୍ଗ ଗୁଡ଼ିକର ଆବଶ୍ୟକତା ଅଛି, ତାକୁ ଲିଙ୍ଗୀୟ ଜନନ କହିବା। ଯେଉଁଥିରେ ସେଟା ଆବଶ୍ୟକତା ନାହିଁ, ଅଲିଙ୍ଗୀ ଜନନ। ଆମେ ଦେଖିବା କେଉଁ ପ୍ରାଣୀ ଅଲିଙ୍ଗୀ ଜନନ କରୁଛନ୍ତି, କେଉଁ ପ୍ରାଣୀ ଲିଙ୍ଗୀୟ ଜନନ କରୁଛନ୍ତି। ମନେ ରହିଲା? ଆଚ୍ଛା, ଅଲିଙ୍ଗୀ ଜନନ କର ନା ଗୋଟେ ଏମିବା ତୁମେ ଦେଖୁଥିବ ଗୋଟେ, ଏଇଟା ହେଉଛି ମାତୃ ଏମିବା, ତାର କୌଣସି ସେପ୍ ନାହିଁ। ବୁଝିହେଲା? ସିଏ ଯେତେବେଳେ ତାର ଗୋଟେ ନ୍ୟଷ୍ଟି ଅଛି, ଦୁଇଟା ନ୍ୟଷ୍ଟି ବିଭାଜିତ ହେଇଗଲା। ବିଭାଜିତ ହେଇଗଲେ ଏଇଠି ଗୋଟେ କ'ଣ ଏଇଭଳିଆ ଗୋଟେ ସେପ୍ଟିଏ ତାର ସୃଷ୍ଟି ହେବ। ଏ ସେପ୍ ହଉ ଧୀରେ ଧୀରେ କ'ଣ ଏ ପାର୍ଟଟା ଅଲଗା ହେଇଯିବ, ଏ ପାର୍ଟଟା ଅଲଗା ହେଇଯିବ। ହେଲା? ତ ଏଇଟା କ'ଣ ମାତୃ ଏମିବାରୁ ଅପତ୍ୟ ଏମିବା ବା ତାର ଛୁଆ ଏମିବା ସୃଷ୍ଟି ହେଲେ। ହେଲା? ତ ଏଇ ଯେଉଁ ପ୍ରକ୍ରିୟାକୁ କ'ଣ କୁହାଯାଏ? ଡିଭିଜନ ପ୍ରକ୍ରିୟା ବା ବିଭାଜନ, ଦୁଇ ବିଭାଜନ କୁହାଯାଏ। ଡିଭିଜନ ପ୍ରକ୍ରିୟା ବା ଦୁଇ ବିଭାଜନ, ଦୁଇ ଭାଗରେ, ସମାନ ଦୁଇ ଭାଗରେ ବିଭକ୍ତ ହେଲା। ତାହେଲେ କ'ଣ ହେଇଛି ଏଠି ଆମେ ଲେଖିବା ନା ଏମିବା ହେଉଛି ଏକକୋଷୀ ପ୍ରାଣୀ, ଏଥିରେ ଅଲିଙ୍ଗୀ ଜନନ ଦେଖାଯାଏ। ଏମିବାରେ ଥିବା ଯେଉଁ ନ୍ୟଷ୍ଟିଟି ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ନ୍ୟଷ୍ଟିରେ ଗଠନ ହେଲା। ଏହାପରେ ଶରୀର ଦୁଇ ଭାଗ ହେଇକି ପ୍ରତ୍ୟେକ ଭାଗରେ ଗୋଟେ ଗୋଟେ ନ୍ୟଷ୍ଟି ରହିଲା। ତେଣୁକରି ମାତୃ ଏମିବାରୁ ତୁମର ଆସିଗଲେ କି ଅପତ୍ୟ ଏମିବା। ଏଇ ପ୍ରକ୍ରିୟାକୁ କ'ଣ କୁହାଯାଏ? ଦୁଇ ବିଭାଜନ କୁହାଯାଏ। ଦୁଇ ବିଭାଜନ ଗୋଟିଏ ଅଲିଙ୍ଗୀ ଜନନ ପ୍ରକ୍ରିୟା। ଏତିକି ଆମେ ସର୍ଟ କ୍ୱେଶ୍ଚିନ୍ ଜାଣିଦେଲେ। ଆଉ ଏଇ ଚିତ୍ରଟା ମନେ ରଖିଲେ ଏମିବା କଥା ଯିଏ ପଚାରିବ, ଫଟକିନା ଆମେ ଲେଖିପାରିବା। ଏବେ ଆମେ ଆସିବା ହାଇଡ୍ରା କଥା। ହାଇଡ୍ରାରେ କ'ଣ କୁହାଯାଏ? ହାଇଡ୍ରାର ଯେଉଁ ପ୍ରୋସେସ୍ ବା ଯେଉଁ ଅଲିଙ୍ଗୀ ଜନନ, ତାକୁ କୁହାଯାଏ କୋରକୋଦ୍ଗମ। ହେଲା, କୋରକୋଦ୍ଗମ। ସେଥିରେ କ'ଣ ହୁଏ ତମେ ଦେଖ, ଏଇଟା ହେଉଛି ହାଇଡ୍ରା, ମାତୃ ହାଇଡ୍ରା। ମାତୃ ହାଇଡ୍ରା ଭିତରୁ ଏଇଠି ଏମିତି ଏମିତି ସୃଷ୍ଟି ହେବ ଗୋଟେ ବ୍ରାଞ୍ଚ, ଯେଉଁଟାକୁ ଆଦ୍ୟ କୋରକ କୁହାଯାଏ। ଆକୁ କୋରକ କୁହାଯାଏ। ଏଇ ଆଦ୍ୟ କୋରକଟା ବିକଶିତ ହେଇକି କ'ଣ ଏଇ ଯେଉଁ କ'ଣ ଏମିତି ଏମିତି ବାହାରିଥିବ ପୁରା ଶାଖା ପ୍ରଶାଖା ମେଲେଇ, ସେଟା ଧୀରେ ଧୀରେ ଗୋଟେ କ'ଣ ବିକଶିତ କୋରକରେ ସୃଷ୍ଟି ହେବ। ମାତୃକୋଷରୁ ଏଇଟା ଅଲଗା ହେଇଯିବ। ଏଟା ଗୋଟେ ହେଇଗଲା ହାଇଡ୍ରା, ଏଟା ହେଉଛି ମାତୃ ହାଇଡ୍ରା, ଏଇଠି ହେଇଗଲା ଅପତ୍ୟ ହାଇଡ୍ରା। ଏଟା ଯେତେବେଳେ ଏଇଠୁ ବାହାରିଯିବ, ଅପତ୍ୟ ହାଇଡ୍ରା ହେଇଯିବ। ମନେ ରହିଲା? ତ ହାଇଡ୍ରାର କଥା ବି ଆମେ ଜାଣିପାରିଲେ କ'ଣ ନା ପ୍ରତ୍ୟେକ ହାଇଡ୍ରାରେ ଗୋଟିଏ ବା ଦୁଇଟି ପ୍ରବର୍ଦ୍ଧ ଦେଖାଯାଏ। ପ୍ରବର୍ଦ୍ଧ ମାନେ ତା ଦେହର ଏକ୍ସଟେନସନ୍।
ଏକ୍ସଟେନସନ୍, ଏମିତି ଏକ୍ସଟେନସନ୍ ଟିକେ ଆବୁ ଭଳିଆ ବାହାରିବ, ସେଟାକୁ କ'ଣ କହନ୍ତି? ପ୍ରବର୍ଦ୍ଧ। ଏହାକୁ କୋରକ କହନ୍ତି। ଏଥିରୁ ନୂତନ ହାଇଡ୍ରା ବା ଅପତ୍ୟ ହାଇଡ୍ରା ସୃଷ୍ଟି ହୁଏ। କୋରକର ବିକାଶ ଘଟେ ଏବଂ ଏହା ମାତୃ ଶରୀରରୁ ବିଚ୍ଛିନ୍ନ ହୋଇ ସ୍ୱାଧୀନ ଭାବରେ ଜୀବନଯାପନ କରେ ଏବଂ ଗୋଟିଏ ଅପତ୍ୟ ହାଇଡ୍ରାରେ ପରିଣତ ହୁଏ। କୋରକୋଦ୍ଗମ ବୁଝିଗଲା ତ? ଏହି ପ୍ରକ୍ରିୟାକୁ କୋରକ ସୃଷ୍ଟି ଦ୍ୱାରା ହେଉଥିବା ହାଇଡ୍ରାର ଏହି ପ୍ରକାର ଜନନକୁ କ'ଣ କୁହାଯାଏ? କୋରକୋଦ୍ଗମ। ମନେ ରହିଲା? କୋରକୋଦ୍ଗମ କାହାକୁ କହନ୍ତି? ଚିତ୍ର ସହିତ ଇଜିଲି ତୁମେ ଲେଖିପାରିବ, କିଛି ଅସୁବିଧା ନାହିଁ। ହେଲା ତ? କୋରକୋଦ୍ଗମ ହେଉଛି ସେଟା ବି ଗୋଟେ ଅଲିଙ୍ଗୀ ଜନନ ପ୍ରକ୍ରିୟା। ବୁଝିଗଲା ତ? ଆମେ ଜାଣିଦେଲେ ଅଲିଙ୍ଗୀ ଜନନ କ'ଣ ନା ବିଭାଜନ ହଉ, ଦୁଇ ବିଭାଜନ ହଉ ବା କୋରକୋଦ୍ଗମ ବା କୋରକ ତିଆରି ହେଇକି ହଉ, ଯେଉଁ ଅପତ୍ୟ ହାଇଡ୍ରା ହଉ, ଏଇଟାକୁ କ'ଣ କୁହାଗଲା ଆମର? ଅଲିଙ୍ଗୀ ଜନନ। ଏବେ ଲିଙ୍ଗୀୟ ଜନନ କ'ଣ ଦେଖିବା ନା ବେଙ୍ଗ ଡିମ୍ବ। ବେଙ୍ଗ ଦେଖିଛ, ବେଙ୍ଗ ଫୁଲା ଗୁଡ଼ା ଏମିତି ଭାସିବ। ତ ଏଇ ବେଙ୍ଗ ଫୁଲା ଗୁଡ଼ିକ କ'ଣ ଧୀରେ ଧୀରେ ବଢ଼ିକି ଗୋଟେ ବେଙ୍ଗ ସୃଷ୍ଟି ହେବ। ଆମେ ଏଇଟା କ'ଣ କ୍ୱେଶ୍ଚନ୍ ଆନ୍ସରରେ ମୁଁ ଗୋଟେ ଭିଡ଼ିଓ ଦେଖେଇକି କରିଛି, ସେଇଟା ଟିକେ ଫଲୋ କରିଦେବ। ଏଇ ଚାପ୍ଟର କ୍ୱେଶ୍ଚନ୍ ଆନ୍ସରରେ ଇଜିଲି ତୁମେ ଜାଣିପାରିବ। ହେଲା, ଏବେ ଆସିଲା ମନୁଷ୍ୟର ଶୁକ୍ରାଣୁ। ମନୁଷ୍ୟ ପାଖରେ ଦୁଇ ପ୍ରକାର ଇଏ ଥାଏ। କ'ଣ? ସ୍ତ୍ରୀ ଲୋକଙ୍କ ପାଖରେ ଥାଏ ଡିମ୍ବାଣୁ, ପୁରୁଷ ଲୋକଙ୍କ ପାଖରେ ଥାଏ ଶୁକ୍ରାଣୁ। ମନେ ରହିଲା ତ? ଡିମ୍ବାଣୁ ଆଉ ଶୁକ୍ରାଣୁର ଯେତେବେଳେ ସମାୟନ ଘଟିବ, ଦୁଇଟା ଯେତେବେଳେ ମିଶିଯିବେ, କ'ଣ ହେବ ନା ତୁମର ଜାଇଗୋଟ ତିଆରି ହେବ। ସେ ଜାଇଗୋଟଟା କ'ଣ ହେବ? ମାନେ ଗ୍ୟାମେଟ୍, ତାପରେ ଜାଇଗୋଟ, ତାପରେ ଫିଟସ୍ରେ ପରିଣତ ହେବ। ମନେ ରହିଲା ତ? ଶୁକ୍ରାଣୁର ଇଏ କେମିତି, ସେପ୍ କେମିତି ନା ଏଇଠି ଗୋଟେ ମସ୍ତକ ଏମିତି ଗୋଜିଆ ଭଳିଆ ଥିବ, ଏଟାକୁ ମସ୍ତକ ବା ନ୍ୟଷ୍ଟି କହନ୍ତି। ଏଇଟା ହେଉଛି ମଧ୍ୟଖଣ୍ଡ, ଏମିତି ଏମିତି କରିଦିଅ, ଏମିତି ଏମିତି। ତାପରେ ଏଇଟା ହେଉଛି ତାର ଲାଞ୍ଜ। ମନେ ରହିଲା ତ? ଇଏ ଲାଞ୍ଜ କ'ଣ ଆକୁ ସନ୍ତରଣରେ ସାହାଯ୍ୟ କରେ। ସେଟା ହାୟର କ୍ଲାସ୍ରେ ପଢ଼ିବ, ଏଇ ଶୁକ୍ରାଣୁର ଆଉ ଡିମ୍ବାଣୁର କେମିତି ସମାୟନ ହୁଏ। ଖାଲି ତା ସେପ୍ଟା ମନେ ରଖ। ଡିମ୍ବାଣୁ କଥା କରାହେଉଛି ଯେ ଡିମ୍ବ ଭଳିଆ, ଡିମ୍ବ ମାନେ କୁକୁଡ଼ା ଅଣ୍ଡା ମନେ ପକାଇ ଦିଅ। କୁକୁଡ଼ା ଅଣ୍ଡା ଭିତରେ ଏଇଠି କ'ଣ ୟେଲୋ ୟେଲୋ ଅଂଶ ଥାଏ। ତ ଏଇଟା ଏଇଠି ସେଇ ସେପ୍ରେ ଏଇଠି କ'ଣ ହେବ ନା ଏଇଟାକୁ କୁହାଯିବ ନ୍ୟଷ୍ଟି ଆଉ ଏଇଟାକୁ କୁହାଯିବ ଆଦିଜୀବକ। ସେଲ୍ର ଆମେ ଦେଖିଥିଲେ, ହେଲା, କୋଷ ବିଷୟରେ ଯେଉଁ ପଢ଼ିଥିଲେ। ତ ଡିମ୍ବାଣୁର ଚିତ୍ରଟା ଇଜି ଆଉ ଶୁକ୍ରାଣୁ ଚିତ୍ର ତୁମେ ମନେ ରଖିଦେଲ। ମନେ ରହିଲା? ଏ ଦୁଇଟା ସମାନ ହେଲେ ତୁମର କ'ଣ ହେବ? ସମାହିତ ଡିମ୍ବାଣୁ କୁ କ'ଣ କୁହାଯାଏ? ଯୁଗ୍ମଜ କୁହାଯାଏ। ଯୁଗ୍ମଜ ପୁଣି ବଡ଼ ହେଇକି ଯୁଗ୍ମକ ହୁଏ। ଦୁଇଟା ଯୁଗ୍ମକ ମିଶିକି ଯୁଗ୍ମଜ ହୁଏ। ଯୁଗ୍ମଜରୁ ପୁଣି କ'ଣ ହେବ? ତାର ଫିଟସ୍ ମାନେ ଭ୍ରୂଣର ବିକାଶ ଘଟି କ'ଣ ଫିଟସ୍ କୁହାଯାଏ। ଆମେ ଦେଖିବା, କାଳକ୍ରମେ ତାକୁ ପଢ଼ିବା। ହେଲା ତ? ଆମେ ଏତିକି କଥା ଜାଣିଲେ। ଏବେ ଜାଣିବା ଅଣ୍ଡଜ ଓ ଜରାୟୁଜ ପ୍ରାଣୀ। ଏତିକି ଆମେ ସେପ୍ଟା ଜାଣିଲେ ଏତିକି। ଏବେ ଜାଣିବା ଅଣ୍ଡଜ ଆଉ ଜରାୟୁଜ ପ୍ରାଣୀ। ଅଣ୍ଡଜ ମାନେ ଯିଏ ଅଣ୍ଡା ଦିଅନ୍ତି, ହେଲା। ଜରାୟୁଜ ମାନେ ଯିଏ ଛୁଆ ଡାଇରେକ୍ଟ ଜନ୍ମ କରନ୍ତି। ମନେ ରହିଲା ତ? ଅଣ୍ଡା ଦେଉଥିବା ପ୍ରାଣୀ ଆଉ ଡାଇରେକ୍ଟ ଛୁଆ ଦେଉଥିବା ପ୍ରାଣୀ, ତାଙ୍କ ବିଷୟରେ ଆମେ ପଢ଼ିବା। କେତେକ ପ୍ରାଣୀ ଅଣ୍ଡା ଦେଉଥିବା ବେଳେ ଅନ୍ୟ କେତେକ ଶାବକ ଜନ୍ମ କରନ୍ତି ବା ଛୁଆ ଡାଇରେକ୍ଟ ଜନ୍ମ କରନ୍ତି। ଯେଉଁମାନେ ଅଣ୍ଡାରୁ ଜନ୍ମ ହୁଅନ୍ତି, ସେମାନଙ୍କୁ ଅଣ୍ଡଜ ପ୍ରାଣୀ କୁହାଯାଏ। ଆଉ ଯେଉଁମାନେ ଡାଇରେକ୍ଟ ଛୁଆ ଜନ୍ମ କରନ୍ତି, ଶାବକ ତିଆରି କରନ୍ତି, ସେମାନଙ୍କୁ ଜରାୟୁଜ କ'ଣ ପ୍ରାଣୀ କୁହାଯାଏ। ହେଲା, ବୁଝିଗଲା? ଆଚ୍ଛା, ବର୍ଷା ଋତୁରେ ମାଇ ବେଙ୍ଗମାନେ ଡିମ୍ବ ଦିଅନ୍ତି। ତମେ ଏଇ ଦେଖିଲ, ଏଇଟା ହେଉଛି ଡିମ୍ବା, ମାନେ କ'ଣ ବେଙ୍ଗର ଡିମ୍ବ। ହେଲା, ସିଏ କ'ଣ ଜଳରେ ଭାସୁଥିବ। କୁକୁଡ଼ା ଅଣ୍ଡା ପରି ବେଙ୍ଗ ଡିମ୍ବରେ କଠିନ ଖୋଳ ନଥାଏ। ଫଳରେ ପୋଖରୀ ଜଳରେ ଜେଲି ଭଳି ପଦାର୍ଥରେ ବହୁ ସଂଖ୍ୟକ ଡିମ୍ବ କ'ଣ ବେଙ୍ଗର ଡିମ୍ବ ଏମିତି ଭାସୁଥାଏ ଜେଲି ଜେଲି ହେଇକି। ଏଟା ହାର୍ଡ଼ ନଥିବ, ତା ବାହ୍ୟ ଯେଉଁ ଇଏଟା ମାନେ କ'ଣ ଲେୟାରଟା, ସେଟା ହାର୍ଡ଼ ନଥିବ। ମନେ ରହିଲା? ଆଚ୍ଛା, ଏହି ଡିମ୍ବ ଉପରେ ଯେତେବେଳେ ପୁରୁଷର ଶୁକ୍ରାଣୁ ପଡ଼ିଯିବ, କ'ଣ ହେବ? ସମାୟନ ହେବ ବା ଫର୍ଟିଲାଇଜେସନ୍ ହେବ। ଯେତେବେଳେ କ'ଣ ଡିମ୍ବାଣୁ, ମୁଁ କହିଥିଲି ଡିମ୍ବାଣୁ ଆଉ ଶୁକ୍ରାଣୁ ମିଶିଲେ ଫର୍ଟିଲାଇଜେସନ୍। ତ ଯେତେବେଳେ ପୁରୁଷ ବେଙ୍ଗର ଶୁକ୍ରାଣୁ ସେଇ ପାଣିରେ କ'ଣ ଯେଉଁ ଭାସୁଥିବା ଡିମ୍ବା ଉପରେ ପୁରୁଷର ଶୁକ୍ରାଣୁ ପଡ଼ିଗଲା, ସେବେ କ'ଣ ହେବ? ସମାୟନ ସୃଷ୍ଟି ହେବ। ତାହେଲେ ସମାୟନ ପ୍ରକ୍ରିୟା କ'ଣ ନା ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ ମିଶିଲେ ଯୁଗ୍ମଜ ସୃଷ୍ଟି ହୁଏ, ସେଇ ପ୍ରକ୍ରିୟାକୁ ସମାୟନ କୁହାଯାଏ। ହେଲା, ଏଇଟା ଯେହେତୁ ଶରୀର ବାହାରେ ବା ନିଜ ଗୋଟିଏ ଶରୀର ଭିତରେ ହେଉନି, ମା ନିଜେ ମା ଶରୀର ଭିତରେ ହେଉନି, ଏହି ପ୍ରକାର ସମାୟନ ଶରୀର ବାହାରେ ହେଉଥିବା ଯୋଗୁଁ ଏହାକୁ ବହି ସମାୟନ କୁହାଯାଏ। ଏଟା ହେଉଛି 2 mark question, important question, ମନେ ରଖ। ଯେଉଁ ସମାୟନ ଶରୀର ବାହାରେ ହୁଏ, ତାକୁ ବହି ସମାୟନ କୁହାଯାଏ। କେଉଁମାନଙ୍କର ହୁଏ? ମାଛ, ହେଲା, ଆଉ ଷ୍ଟାରଫିସ୍ ଭଳି ଜଳଜୀବମାନଙ୍କର ଏଇ ବହି ସମାୟନ ଦେଖାଯାଏ। ମନେ ରହିଲା ତ? ବହି ସମାୟନ କ'ଣ ନା ସମାୟନ ପ୍ରକ୍ରିୟା ଶରୀର ବାହାରେ ଘଟୁଥିବ।
ହେଲା। ଆଉ ଯେତେବେଳେ ଭିତରେ ମାଆର ଶରୀରରେ ଘଟେ, ତାକୁ କ'ଣ କୁହାଯାଏ? ଅନ୍ତଃ ସମାୟନ। ତ ଡିମ୍ବାଣୁ ଓ ଶୁକ୍ରାଣୁ ମିଳନ ମାତୃ ଶରୀର ମଧ୍ୟରେ ଘଟିଲେ ତାକୁ କୁହାଯିବ ଅନ୍ତଃ ସମାୟନ, ମାନେ ଭିତରେ ଘଟିଲା, ତାହେଲେ ଇଣ୍ଟରନାଲ ଫର୍ଟିଲାଇଜେସନ୍। ବାହାରେ ଘଟିଲା ଏକ୍ସଟର୍ନାଲ ଫର୍ଟିଲାଇଜେସନ୍। ବୁଝିହେଲା? ତ ମଣିଷ ସମେତ ପ୍ରାୟ ସବୁ ସ୍ତନ୍ୟପାୟୀ ପ୍ରାଣୀ, କୁକୁଡ଼ା ଆଦି ଏହି ପ୍ରକାର ସମାୟନ କରନ୍ତି। ତାହେଲେ ମଣିଷକୁ ଲଗେଇକି ଯେଉଁମାନେ ସ୍ତନ୍ୟପାୟୀ ପ୍ରାଣୀ ବା ଯେଉଁ ସ୍ତନ୍ୟପାୟୀ କ'ଣ ନା ଯିଏ ତା ଛୁଆକୁ କ୍ଷୀର ଖୋଇ ପାରୁଥିବ, ତାକୁ ସ୍ତନ୍ୟପାୟୀ ପ୍ରାଣୀ କୁହାଯାଏ। ସେ ସବୁ ମିଶିକି କ'ଣ ଏଇ ସବୁ ସମସ୍ତଙ୍କର କ'ଣ ଅନ୍ତଃ ସମାୟନ ଦେଖାଯାଏ। ମନେ ରହିଲା? ତ ସମାୟନ କ'ଣ ହେଲା? ଯୁଗ୍ମକ ଯୁଗ୍ମକ ମିଶିକି ଯୁଗ୍ମଜ। କେଉଁଠି? ଭିତରେ ଘଟିଲେ ହେଲା, ଶରୀର ଭିତରେ ଘଟିଲେ, ମାତୃଗର୍ଭରେ ଘଟିଲେ ହେଲା ଅନ୍ତଃସମାୟନ, ଶରୀର ବାହାରେ ଘଟିଲେ ବହି ସମାୟନ। ମନେ ରହିଲା? ଏତିକି କଥା ବୁଝିହେଲା। ତାପରେ ଭ୍ରୂଣର ବିକାଶ। ତ ସମାୟିତ ଡିମ୍ବାଣୁ, ତାମାନେ ଯୁଗ୍ମକ ଯୁଗ୍ମକ ମିଶିକି ଯୁଗ୍ମଜ ହେଲା। ସେଇ ଯେଉଁ ସମାୟିତ ଡିମ୍ବାଣୁ ବା ଯୁଗ୍ମଜରେ ବିଭାଜନ ଘଟିଲା। ଯେତେବେଳେ ବିଭାଜନ ଘଟିବ, କୋଷ ସଂଖ୍ୟା ବଢ଼ିବ। କହିଥିଲି, କୋଷର ବିଭାଜନ ଘଟିଲେ କୋଷ ଗୋଟେ ଦ୍ୱିତୀୟ କୋଷ ହେବ, ଦୁଇଟାରୁ ତିନିଟା କୋଷ ହେବ। କୋଷରୁ ଆମର କ'ଣ ହେବ? ଟିସୁ ହେବ। ଟିସୁରୁ କ'ଣ ହେବ? ଅଙ୍ଗ ପ୍ରତ୍ୟଙ୍ଗ ଅଙ୍ଗ ହେବ। ଅଙ୍ଗରୁ ଅଙ୍ଗ ପ୍ରତ୍ୟଙ୍ଗ, ତାପରେ ଶରୀର। ତ ସେଇ କଥା ଆସିଲା ଯେ ଏଥିରେ ଧୀରେ ଧୀରେ ହାତ, ଗୋଡ଼, ମୁଣ୍ଡ, ଆଖି, କାନ ଭଳି ଅଙ୍ଗମାନେ ସୃଷ୍ଟି ହୁଏ। ଭ୍ରୂଣର ବିକାଶ ଏହି ଅବସ୍ଥାକୁ କ'ଣ କୁହାଯାଏ? ଫିଟସ୍ କୁହାଯାଏ। ଯେତେବେଳେ କ'ଣ ଭ୍ରୂଣଟିରେ ଆଖି, କାନ, ଗୋଡ଼, ନାକ ଗୁଡ଼ିକ ବିଭିନ୍ନ ପ୍ରକାର ଅଙ୍ଗ ସୃଷ୍ଟି ହେବ, ତାକୁ କ'ଣ କୁହାଯିବ? ଫିଟସ୍। ବୁଝିହେଲା? ତ କୁକୁଡ଼ାରେ ମଧ୍ୟ ଅନ୍ତଃସମାୟନ ଦେଖାଯାଏ। ଏହାର ଡିମ୍ବ ନଳୀ ଦେଇ ଯୁଗ୍ମଜ ଗତି କଲାବେଳେ ଏଥିରେ ବିଭାଜନ ହୋଇଥାଏ। ବର୍ଦ୍ଧିତ ଭ୍ରୂଣ ଉପରେ କେତେକ ସୁରକ୍ଷା ଦେଉଥିବା ଆବରଣ ଜାତ ହୁଏ। ପରିଶେଷରେ କୁକୁଡ଼ା ଅଣ୍ଡା ଦିଏ। ଅଣ୍ଡା ଦେଲା ବେଳକୁ ଭ୍ରୂଣରେ ପ୍ରାୟ 60,000 କୋଷ ସୃଷ୍ଟି ହୋଇ ସାରିଥାଏ। ହେଲା? ଆଚ୍ଛା, ଏହି ସମୟରେ ବାହ୍ୟ ଆବରଣଟି ବାୟୁ ସଂସ୍ପର୍ଶରେ ଆସି କଠିନ ହୋଇଯାଏ ଆଉ ଭଙ୍ଗୁର ଖୋଳପାରେ ପରିଣତ ହୋଇଯାଏ, ଯେଉଁ ଖୋଳପା ଆମେ ଭାଙ୍ଗି ଦିଅନ୍ତି ଅଣ୍ଡାର। ହେଲା? ତ ମାଇ କୁକୁଡ଼ା ଅଣ୍ଡା ଉଷୁମ ଥିବା ଆମେ ଦେଖିଛୁ, କାରଣ ସେ ଅଣ୍ଡା ଉପରେ ବସନ୍ତି। କେତେ ବସନ୍ତି ନା 3 ସପ୍ତାହ ବସିବେ, ତାହେଲେ 21 ଦିନ ସେମାନେ ବସିବେ। ବୁଝିହେଲା? ଏଥିଯୋଗୁଁ ଭ୍ରୂଣ 3 ସପ୍ତାହ ମଧ୍ୟରେ ଚିଆଁରେ ପରିଣତ ହୁଏ। ଚିଆଁ କ'ଣ ନା ଛୋଟ କୁକୁଡ଼ା ଛୁଆ ଯିଏ ଖୋଳରୁ ବାହାରନ୍ତି, ତାକୁ ଚିଆଁ କୁହାଯାଏ। ଚିଁ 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 ସେମାନେ ହୁଅନ୍ତି। ବୁଝିହେଲା? ତ ଏହି ସମୟ ହିଁ ଭ୍ରୂଣର ବିକାଶ ସମୟ ହେଲା। ତ ପୂର୍ଣ୍ଣ ବିକାଶ ପରେ ଚିଆଁ ଖୋଳ ଭାଙ୍ଗି ବାହାରକୁ ଆସେ। ତମେ ଦେଖିବ 21 ଦିନ ପରେ ଯଦି ଅଣ୍ଡା ଉଷୁମେଇଥିବ କୁକୁଡ଼ା, ତମେ ଦେଖିବ ତା ଦେହରେ ଗୋଟେ କ୍ରାକ୍ ହେଇଛି ବା ଗୋଟେ ଫାଟଟେ ହେଇଛି। ସେ ଫାଟ ଧୀରେ ଧୀରେ କ'ଣ ଭିତରେ ଯେଉଁ କୁକୁଡ଼ା ଡେଭଲପ୍ ହେଇଥିବ, ସିଏ ସେଇ ଯେଉଁ ଖୋଳଟାକୁ ଭାଙ୍ଗିକି ବାହାରକୁ ଆସିବ। ମନେ ରହିଲା? ସେଇଟାକୁ ସେ କଥା କହୁଛି। ବୁଝିହେଲା? ତ ବେଙ୍ଗ ମାଛ ପରି ପ୍ରାଣୀମାନଙ୍କ ଭ୍ରୂଣର ବିକାଶ ମାତୃ ଶରୀର ବାହାରେ ଡିମ୍ବର ସୁରକ୍ଷା ପ୍ରଦାୟୀ ଆବରଣ ଭିତରେ ରହିଥାଏ। ଡିମ୍ବ ଫୁଟି ବେଙ୍ଗ ଫୁଲା ପଦାକୁ ବାହାରି ଆସେ ଆଉ ବେଙ୍ଗ କ'ଣ ପୋଖରୀ ଜଳରେ ପହଁରିବା ଷ୍ଟାର୍ଟ କରେ। ମନେ ରହିଲା? ଆଚ୍ଛା, ପ୍ରଜାପତି, ବେଙ୍ଗ, ଏଣ୍ଡୁଅ ଏମାନଙ୍କର ତମେ କ'ଣ ଅଣ୍ଡା ସଂଗ୍ରହ କରି ତମେ ଲକ୍ଷ୍ୟ କରିପାରିବ ସେମାନେ କେମିତି ଛୁଆ ଦେଉଛନ୍ତି। ହେଲା? ଆଉ ଜରାୟୁଜ ପ୍ରାଣୀ କେଉଁମାନେ? କୁକୁର, ମାଙ୍କଡ଼, ବିଲେଇ। ସେମାନେ ବି କେମିତି ଡାଇରେକ୍ଟ ମା କ'ଣ ମା ତାଙ୍କର ଛୁଆ ଜନ୍ମ କରୁଛି। ଏବେ ଆସିବା ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ, ତାକୁ କୁହାଯାଏ ରୂପାନ୍ତରଣ। ମାନେ ଗୋଟିଏ ରୂପରୁ ଆଉ ଗୋଟେ ରୂପକୁ ଯିବା, ରୂପ ବଦଳେଇବାକୁ କୁହାଯାଏ ରୂପାନ୍ତରଣ। ମନେ ରହିଲା? ତ ଆମେ ବିଭିନ୍ନ ପ୍ରକାର ପ୍ରାଣୀଙ୍କର ଭ୍ରୂଣ ବିକାଶରେ ବିଭିନ୍ନତା ଦେଖାଯାଉ, ଲକ୍ଷ୍ୟ କରିଥାଉ। ଯେମିତିକି ଡିମ୍ବ, ଶୁକ ବା ଲାର୍ଭା। ଲାର୍ଭା କେଉଁଟା? ତୁମର ସାଁବାଳିଆ। ପ୍ୟୁପା ହେଉଛି ରେଶମ କୀଟ। ହେଲା? ତ ଶୁକ ବା ଲାର୍ଭା ସାଁବାଳିଆରୁ କ'ଣ ହେବ? ପ୍ରଜାପତି। ପ୍ୟୁପାରୁ କ'ଣ ହେବ? ରେଶମ କୀଟ। ହେଲା? ତ ସେହିପରି ବେଙ୍ଗର ଯେଉଁ ରୂପ ଚେଞ୍ଜ ହେବ, ସେଇ ବିଷୟରେ ଆମେ ଡିଟେଲ ପଢ଼ିବା। ମନେ ରହିଲା? ସେହିପରି ବେଙ୍ଗର ବିକାଶର ବିଭିନ୍ନ ଅବସ୍ଥା ରହିଛି। ଗୋଟିଏ ହେଉଛି କ'ଣ ନା ଡିମ୍ବ ଦେଲା ବେଙ୍ଗ। ଦେଖ, ବେଙ୍ଗ ଏବେ ଡିମ୍ବ ଦେଲା। ଡିମ୍ବରୁ ହେଲା ଆଦ୍ୟ ବେଙ୍ଗ ଫୁଲା ବାହାରିଲା। ଆଦ୍ୟ ବେଙ୍ଗ ଫୁଲାଟା କ'ଣ ହେଲା? ପୁଣି ବେଙ୍ଗ ଫୁଲାରେ ପରିଣତ ହେଲା। ବେଙ୍ଗ ଫୁଲାଟା ବଢ଼ିକି କ'ଣ ହେଲା? ପ୍ରାପ୍ତ ବୟସ ବେଙ୍ଗରେ ପରିଣତ ହେଲା। ସେ ବେଙ୍ଗ ପୁଣି ଅଣ୍ଡା ଦେବ, ଏଇ ସାଇକେଲଟା ଚାଲିବ। ମନେ ରହିଲା? ତ ଏଇଟାକୁ କୁହାଯାଏ ବେଙ୍ଗର ଜୀବନ ଚକ୍ର। ବୁଝିହେଲା? ତ ବେଙ୍ଗକୁ ତମେ ଦେଖିଲେ କ'ଣ ହେବ ନା ବେଙ୍ଗ ଆଗେ ଡିମ୍ବ ଦେଲା, ତାପରେ ବେଙ୍ଗ ଫୁଲା ବା ଶୁକ ହେଲା, ତାପରେ ପ୍ରାପ୍ତ ବୟସ ଅବସ୍ଥା ଆସିଲା। ହେଲା? ତ ଏହି କ'ଣ ହେବ? ଏହି ଅବସ୍ଥାକୁ କ'ଣ କୁହାଯାଏ? ରୂପାନ୍ତରଣ। ଗୋଟେ ରୂପରୁ ଆର ରୂପକୁ ସେମାନେ ଯାଉଛନ୍ତି। ମନେ ରହିଲା? ତ ଏଇଠି ଆମେ ଦେଖିବା କ'ଣ ନା ନ୍ୟଷ୍ଟି। ଯୁଗ୍ମଜରେ ଦୁଇଟା ନ୍ୟଷ୍ଟି ଅଛି। ସବୁବେଳେ ମନେ ରଖିବ, ଏଇଟା ସର୍ଟ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯୁଗ୍ମଜରେ ଦୁଇଟି ନ୍ୟଷ୍ଟି ଅଛି, 1 ଆଉ 2 ହେଲା। ତ ଯୁଗ୍ମଜର ଯେତେବେଳେ ବିଭାଜନ ହେଲା, କ'ଣ କୋଷ ବଢ଼ି ଚାଲିଲା। ସେଇଟା ସେ କହୁଛି, କୋଷ ବଢ଼ି ଚାଲିଲା। ବୁଝିହେଲା? ତ ଆମେ ବେଙ୍ଗର ରୂପାନ୍ତରଣ ପ୍ରକ୍ରିୟା ଆମେ ଏଠି ଦେଖିଲେ। ତ ସେଇଟାକୁ ତମେ ଡାଇରେକ୍ଟ ଲେଖିପାରିବ କି ବେଙ୍ଗ ଫୁଲାରେ ବହୁ ପରିବର୍ତ୍ତନ ଘଟି ଏହା କ'ଣ ପ୍ରାପ୍ତ ବୟସକୁ ଆସେ। ଏହି ପରିବର୍ତ୍ତନକୁ ରୂପାନ୍ତରଣ ପ୍ରକ୍ରିୟା କୁହାଯାଏ, ମେଟାମର୍ଫୋସିସ୍। ରୂପାନ୍ତରଣ ହେଉଛି ମେଟାମର୍ଫୋସିସ୍। ବୁଝିହେଲା? ହେଲା। ତ ମଣିଷରେ ରୂପାନ୍ତରଣ ହୁଏ ନାହିଁ, କାରଣ ଫିଟସ୍, ଶିଶୁ ଏବଂ ବୟପ୍ରାପ୍ତ ଅବସ୍ଥାରେ ସେମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଏକା ଭଳି ଥାଏ। ଏଠି କିନ୍ତୁ କ'ଣ ଡିମ୍ବ ଅବସ୍ଥାରେ ଅଛି, ଏଠି ଛୋଟ ଅଛି, ଏଠି ଗୋଡ଼ ହାତ ବାହାର ନାହିଁ। ଏଠି ଗୋଡ଼ ହାତ ବାହାରିଲା ବେଙ୍ଗ ଫୁଲାରେ, ତାପରେ ପ୍ରାପ୍ତ ବୟସ ହେଲା। ତ ଇଏ ହେଉଛି ରୂପାନ୍ତରଣ। ମନୁଷ୍ୟରେ ରୂପାନ୍ତରଣ ହୁଏ ନାହିଁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବୁଝିହେଲା? ରୂପାନ୍ତରଣ ପ୍ରକ୍ରିୟା ଆମେ ଜାଣିଲେ। ଏବେ ଦେଖିବା ଟେଷ୍ଟ ଟ୍ୟୁବ୍ ବେବି କ'ଣ। ଟେଷ୍ଟ ଟ୍ୟୁବ୍ ବେବି କ'ଣ? ଟେଷ୍ଟ ଟ୍ୟୁବ୍ ମାନେ ହେଉଛି ପରୀକ୍ଷା ନଳୀ। ଏମିତି ଗୋଟେ ପରୀକ୍ଷା ନଳୀ ଯେଉଁଠି ତୁମେ ଲାବୋରେଟୋରୀରେ +2 କେମିଷ୍ଟ୍ରିରେ ଦେଖିବ ପରୀକ୍ଷା ନଳୀ। ସେଇଥିରେ ଯଦି ତୁମର ସମାୟନ ହେଇକି ବେବି ମାନେ ଗୋଟିଏ ଛୁଆ ଯଦି ସୃଷ୍ଟି ହେଲା, ତାକୁ ଟେଷ୍ଟ ଟ୍ୟୁବ୍ ବେବି କୁହାଯାଏ। ତ ଡାକ୍ତରମାନେ ଡିମ୍ବାଣୁ ଓ ଶୁକ୍ରାଣୁ ସଂଗ୍ରହ କରି ଶରୀର ବାହାରେ ଡିମ୍ବାଣୁର ସମାୟନ କରାଇ ପାରିଛନ୍ତି। ଏହି ସମାୟନକୁ ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ ବା IVF କୁହାଯାଏ। ଯାହାର ଛୁଆ ହେଉନଥିବ, କେଉଁ ପୁରୁଷ କି ନାରୀମାନଙ୍କର ପ୍ରୋବ୍ଲେମ୍ ଥିବ, ସେମାନଙ୍କ ଠାରୁ ଡିମ୍ବାଣୁ ଆଉ ଶୁକ୍ରାଣୁ କଲେକ୍ଟ କରି ବାହାରେ ସେଇଭଳିଆ ଗୋଟେ ଏନଭାରମେଣ୍ଟ ତିଆରି କରି ତାଙ୍କର ସମାୟନ କରାଯାଏ। ତାକୁ କୁହାଯାଏ ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍, IVF। ହେଲା। ସନ୍ତାନ ଯାହାର ହେଉନଥିବ, IVF କରି ସନ୍ତାନ କରାଯାଇପାରିବ। ତ ସେଇ ଯେଉଁ ଇନଭିଟ୍ରୋ ଫର୍ଟିଲାଇଜେସନରେ ଯୁଗ୍ମଜ ସୃଷ୍ଟି ହେବା ପରେ ପ୍ରାୟ ଏକ ସପ୍ତାହ ବୃଦ୍ଧି କରାଇ ପୁନର୍ବାର ମାତୃ ଜରାୟୁରେ ଏହାକୁ ଅବସ୍ଥାପିତ କରାଯାଏ। ଜରାୟୁ ମଧ୍ୟରେ ପୂର୍ଣ୍ଣ ବୃଦ୍ଧି ଓ ବିକାଶିତ ପରେ ଶିଶୁ ସେମାନେ ଜନ୍ମ କରନ୍ତି। ଏହି ପ୍ରଣାଳୀରେ ଜନ୍ମଲାଭ କରୁଥିବା ଶିଶୁକୁ ଟେଷ୍ଟ ଟ୍ୟୁବ୍ ବେବି କୁହନ୍ତି। ହେଲା। ଇଏ ଆସିଲା IVF process. ଆଉ ଗୋଟିଏ ପ୍ରୋସେସ୍ ହେଉଛି ସରୋଗେସି। ସରୋଗେସିରେ କ'ଣ ହେବ ନା ଡିମ୍ବାଣୁ ଆଉ କ'ଣ ଶୁକ୍ରାଣୁ ଫର୍ଟିଲାଇଜେସନ୍ ହେଲେ ଶରୀର ବାହାରେ। ଏଠି ଯେଉଁ ମାତୃ, ଯେଉଁଟା ମାତୃ ଯାହା ଦେହରେ ଲଗାବ ମାତୃ, ସିଏ ହେଉଛି ଅଲଗା ଲୋକ, ମା ପିତା କେହି ନୁହନ୍ତି। ଏଟାକୁ କ'ଣ କୁହାଯାଏ? ସରୋଗେସି। ଏଟା ଅନ୍ୟ ଜଣେ ସ୍ତ୍ରୀ ଲୋକର ପେଟରେ ରଖାଯିବ। କିନ୍ତୁ ତମର କ'ଣ ଟେଷ୍ଟ ଟ୍ୟୁବ୍ ବେବିରେ କ'ଣ ହେବ? ମା ବାପାଙ୍କର ଡିମ୍ବାଣୁ ଆଉ ଶୁକ୍ରାଣୁ ଆସିଲା, ତାକୁ ଏଇଠି ଫର୍ଟିଲାଇଜେସନ୍ କଲେ, ସେ ଫର୍ଟିଲାଇଜେସନ୍ଟା ସେଇ ମାଆର ପେଟରେ ରହିଲା। ତ ମା ପେଟରେ ପୁଣି ଅବସ୍ଥାପନ କରି ଏଠି ଛୁଆ ଜନ୍ମ କରାଯାଏ। ସେଇଟାକୁ କୁହାଯାଏ କ'ଣ ନା ଟେଷ୍ଟ ଟ୍ୟୁବ୍ ବେବି। ସରୋଗେସି କ'ଣ? ସେ ଜିନିଷଟା ଅନ୍ୟ ଜଣେ ଲୋକ, ଅନ୍ୟ ଜଣେ ସ୍ତ୍ରୀ ଲୋକ ପେଟରେ ରଖାଗଲେ ତାକୁ କୁହାଯିବ ସରୋଗେସି। ମନେ ରହିଲା? ଏଇଟା ଆଡ଼ଭାନ୍ସ କଥା ମୁଁ କହିଦେଲି, ମନେ ରଖିବ। ଶାହରୁଖ ଖାନର ଗୋଟେ ସରୋଗେସି ବେବି ଅଛି। ହେଲା। ତ ତା ଯେଉଁ ଲାଷ୍ଟ ପୁଅଟା ସରୋଗେସିରେ ହେଇଛି, ତାମାନେ ଆଉ ଜଣେ ତାଙ୍କୁ କ୍ୟାରି କରିଛନ୍ତି। ମନେ ରହିଲା? ଆଚ୍ଛା, ପ୍ରାଣୀ ବିଜ୍ଞାନର ରବର୍ଟ ଏଡୱାର୍ଡ ଏବଂ ଡାକ୍ତର ପ୍ୟାଟ୍ରିକ୍ ଷ୍ଟେପ୍ଟୋ, ଏଇ ଦୁଇ ଜଣଙ୍କ ଦ୍ୱାରା IVF କୌଶଳ ଜରିଆରେ କ'ଣ 25/7/1978ରେ ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ଲୁଇସେ ବ୍ରାଉନ୍ ଜନ୍ମ ହୋଇଥିଲା। ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାଁ କ'ଣ? ଲୁଇସେ ବ୍ରାଉନ୍। ହେଲା। ବା ଏଟା ଲୁଇସେ ଲେଖା ହେଇଛି, ଲୁଇସ୍ କୁହାହେବ, LOISE, Louis brown. ହେଲା। ତ ଲୁଇସ୍ ବ୍ରାଉନ୍ ହେଉଛି ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି। କେଉଁ ପ୍ରକ୍ରିୟାରେ ହେଇଥିଲା? ଟେଷ୍ଟ ଟ୍ୟୁବ୍ ବେବିର ପ୍ରକ୍ରିୟା ହେଉଛି IVF। କେବେ ହେଇଥିଲା? 25/7/1978। ଏଇଟା ଜିକେ କ୍ୱେଶ୍ଚନ୍। ହେଲା। ତ ଏହି ପ୍ରକ୍ରିୟାକୁ ୟୁଜ୍ କରି ଏବେ 40 ଲକ୍ଷରୁ ଅଧିକ ଟେଷ୍ଟ ଟ୍ୟୁବ୍ ବେବି ଜନ୍ମ ହେଇସାରିଲେଣି। ହେଲା। ତ ଏଇ ଅବଦାନ ପାଇଁ ଏଡୱାର୍ଡଙ୍କୁ 210 ମସିହାରେ ଭେଷଜ ବିଜ୍ଞାନରେ ନୋବେଲ ପ୍ରାଇଜ୍ ମିଳିଥିଲା। ବୁଝିହେଲା? ଏଇ କଥା ତମେ ଜାଣିଲ। ତ ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ହେଉଛି କିଏ? ଲୁଇସ୍ ବ୍ରାଉନ୍। ହେଲା। ଏବେ ଜାଣିବା କ୍ଲୋନିଂ କ'ଣ। କ୍ଲୋନିଂ ହେଉଛି ପ୍ରତିରୂପୀକରଣ, ନିଜ ଭଳି ଆଉ ଗୋଟେ ଡିଟୋ ଲୋକ ସୃଷ୍ଟି କରିବା। କିନ୍ତୁ ଏଠି କ'ଣ ନିଜଠାରୁ ନିଜେ ସୃଷ୍ଟି ହେବ। ଏଠି ମା ବାପା କିଛି ନାହିଁ। ଗୋଟେ ପୁରୁଷଟିଏ ଆଉ ଗୋଟେ କ'ଣ ଗୋଟେ ଛୁଆ କରିପାରିବ, ଗୋଟେ ମାଟିଏ ବି ଛୁଆ କରିପାରିବ। ପୁରୁଷ ମା ଦୁଇ ଜଣଙ୍କର ଆବଶ୍ୟକତା କିଛି ନାହିଁ। ସେଇଟାକୁ କୁହାଯାଏ କ୍ଲୋନିଂ। ହେଲା, କୋଷ ଓ ଅଙ୍ଗ କିମ୍ବା ଜୀବ ଶରୀରର ଅବିକଳ ନକଲକୁ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? କ୍ଲୋନିଂ କୁହାଯାଏ। ମୋ ଆଖିରୁ ବା ମୋ ଚମରୁ ଗୋଟିଏ ସେଲ୍ ବା ଗୋଟେ କୋଷ ନେଲେ, ମୋ ଭଳିଆ ଆଉ ଗୋଟେ ଛୁଆଟେ ସେମାନେ ଜନ୍ମ କରିଦେଲେ, ସେଇଟାକୁ କୁହାଯାଏ କ୍ଲୋନିଂ। ମୋତେ ଏଠି କ'ଣ ଗୋଟେ ମାଆର ଆବଶ୍ୟକତା ପଡ଼ିଲା ନାହିଁ। ବୁଝିହେଲା? ତ କୋଷ ଓ ଅଙ୍ଗ କିମ୍ବା ଜୀବ ଶରୀରର ଅବିକଳ ନକଲ ସୃଷ୍ଟି କରିବାକୁ କ୍ଲୋନିଂ କୁହାଯାଏ। ଆଚ୍ଛା, ଇଆନ୍ ୱିଲମୁଟ୍ ଓ ସହଯୋଗୀରେ ସ୍କଟଲ୍ୟାଣ୍ଡରେ ଏଡିନବରାସ୍ଥିତ ରୋଜଲିନ୍ ଅନୁଷ୍ଠାନରେ ସର୍ବପ୍ରଥମେ ଏକ ସ୍ତନ୍ୟପାୟୀ ପ୍ରାଣୀର କ୍ଲୋନିଂ ହେଇଥିଲା। ସିଏ ହେଉଛି ଗୋଟେ ମେଣ୍ଢା ଥିଲା, ତା ନାଁ ଥିଲା ଡଲି। ଡଲିର ପ୍ରଥମ ସନ୍ତାନ ଜାତ। ବୁଝିହେଲା? ତ ଫଳରେ ଡଲି ନାମକ ଏକ ମେଣ୍ଢି କ'ଣ ହେଲା? ପ୍ରଥମ ସ୍ତନ୍ୟପାୟୀ କ'ଣ କ୍ଲୋନ୍ ରୂପେ 5 ଜୁଲାଇ 1996ରେ ଜନ୍ମ ହୋଇଥିଲା। ତ ପ୍ରଥମ କ୍ଲୋନିଂ ଇଏ କିଏ ନା ଡଲି ଠାରୁ ଜନ୍ମ ହେଇଛି। ହେଲା, ସେ ସ୍କଟଲ୍ୟାଣ୍ଡରେ ଏଇ ଏକ୍ସପେରିମେଣ୍ଟ ହେଇଥିଲା। ସ୍କଟିଶ ବ୍ଲାକ୍ ଫେସ୍ କିସମର ମେଣ୍ଢିଠାରୁ ଡିମ୍ବାଣୁ ସଂଗ୍ରହ କରି ନ୍ୟଷ୍ଟିର ବିଭାଜନ ପରେ ଫିନ୍ ଡରସେଟ୍ କିସମର ମେଣ୍ଢିର ପହ୍ନାରୁ ସଂଗୃହୀତ କୋଷର ନ୍ୟଷ୍ଟି ସେଥିରେ ଅବସ୍ଥାପନ କରାଗଲା। ଏହାକୁ କିଛି ଦିନ ରଖିବା ପରେ ଅନ୍ୟ ଏକ ସ୍କଟିଶ ବ୍ଲାକ୍ ଫେସ୍ ମେଣ୍ଢିର ଜରାୟୁରେ ସ୍ଥାନିତ କରାଗଲା। 1950 ଦିନ ଜରାୟୁ ଜୀବନ ପରେ ଡଲି ଜନ୍ମ ହୋଇଛି। ଡଲି ହେଉଛି ପ୍ରଥମ କ'ଣ ହେଲା କ୍ଲୋନିଂ ମେଣ୍ଢି। ବୁଝିହେଲା? ତ କ୍ଲୋନିଂ ଏଇ ସ୍ୱାଭାବିକ ପ୍ରଜନନ ଜରିଆରେ 1998 ମସିହାରେ ଡଲି ଜନ୍ମ ହେଲା। ଏକ ପୁତ୍ର ସନ୍ତାନ ବେନିକୁ କ'ଣ ଡଲି ବି ବେନିକୁ ସୃଷ୍ଟି କରି ମାନେ ଛୁଆ ଦେଇପାରିଲା ଏଇଠି। ହେଲା, ଡଲି ସହିତ ତାର ଛୁଆ ହେଲା କ'ଣ? ବେନି। ବୁଝିହେଲା? ତ ଡଲି ହେଉଛି ପ୍ରଥମ କ୍ଲୋନ୍ ହେଉଥିବା ମେଣ୍ଢି। କିନ୍ତୁ ଡଲି ଜନ୍ମରୁ ହିଁ ରୋଗାକ୍ରାନ୍ତ ହୋଇଯାଇଥିଲା। ତାର ଜନନ ୱିଲମୁଟ୍ ଠାରୁ ରୋଗ ଯନ୍ତ୍ରଣା ମୁକ୍ତ କରିବାକୁ ନିଷ୍ପତ୍ତି ନେଲେ। ମାନେ ତାକୁ କହିଲେ ଯେ ଏତେ କ'ଣ କଷ୍ଟ ଭୋଗୁଛି, ତାକୁ ଆମେ କ'ଣ ଟିକେ ଇହଦାନ, ମାନେ ତାର ଏଇ ଯନ୍ତ୍ରଣା କମେଇକି ତାକୁ ଏ ଦୁନିଆରୁ ହଟାଇଦେବା। ସେ କ'ଣ କଲେ ନା 14/3/2003ରେ ଡାକ୍ତରୀ ଉପାୟରେ ତାକୁ ସଦୟ ମୁକ୍ତି ବା ମର୍ସି କିଲିଂ ଦିଆଗଲା। ମର୍ସି କିଲିଂ କ'ଣ? ମର୍ସି କିଲିଂ ମାନେ ହେଉଛି ମୋ ଇଚ୍ଛା। ମୋତେ ମନେକରେ ଗୋଟିଏ କ୍ୟାନ୍ସର ରୋଗ ଜଣକୁ ହେଇଛି, ସେଇ କ୍ୟାନ୍ସର ପେସେଣ୍ଟ ବହୁତ କଷ୍ଟ ଭୋଗୁଛି। ସିଏ ସେଇଠୁ କ'ଣ କହିବ ନା ସରକାରଙ୍କୁ ଲେଖିବ ବା ଯେଉଁ ଅର୍ଗାନାଇଜେସନକୁ ଲେଖିବ, ଯିଏକି ତୁମର ଓକିଲ ହଉ କି ଜଣେ ଯିଏ ଲ ଆଣ୍ଡ ଅର୍ଡ଼ର ରେ ମାହିର ଥିବ, ହେଲା, ତ ତାଙ୍କ ହିସାବରେ ତାଙ୍କୁ କହିବ ଯେ ମୋତେ ଯନ୍ତ୍ରଣା ମୁକ୍ତି କରାଯାଉ, ମୋତେ ଗୋଟେ ଇଞ୍ଜେକ୍ସନ୍ ଦିଆଯାଉ, ମୁଁ ନିଜେ ନିଜେ ମରିବାକୁ ଚାହେଁ। ତ ସେଇଟାକୁ କୁହାଯାଏ ମର୍ସି କିଲିଂ, ଇଚ୍ଛା ମୃତ୍ୟୁ। ହେଲା, ମହାଭାରତରେ କେବଳ ଭୀଷ୍ମ ନେଇଥିଲେ ଇଚ୍ଛା ମୃତ୍ୟୁ। ଏବେ ଏଇଟା ଇଣ୍ଡିଆରେ ଲିଗାଲ ନୁହେଁ, ତଥାପି ଗୋଟେ ଦୁଇଟା କେସ୍ ହେଉଛି। ମାନେ ନିଜ ହିସାବରେ ସେମାନେ ମର୍ସି କିଲିଂ ନେବାକୁ ଚାହୁଁଛନ୍ତି। ତ ତାକୁ ଯେଉଁ କଷ୍ଟ ହେଲା, ଡଲିର କଷ୍ଟ ଦେଖି ତା ଜନକ ଯିଏ ତାକୁ ସୃଷ୍ଟି କରିଥିଲେ, ସେ କହିଲେ ତାକୁ ମର୍ସି କିଲିଂ ଦିଆଯାଉ। ଫଳରେ ବିଶ୍ୱର ପ୍ରଥମ ଯେଉଁ କ୍ଲୋନ୍ ସିଏ କ'ଣ ସ୍ତନ୍ୟପାୟୀ ପ୍ରାଣୀର ଅବସାନ ଘଟିଲା, ମାନେ ସିଏ ମରିଗଲା। ବୁଝିହେଲା? ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଏଇଥିରେ ଆମେ ଜାଣିପାରିଲେ। ମନ ଦେଇ ପଢ଼ିବ, ଆ ଦେହରେ କିଛି ଭାବିବାର ନାହିଁ। ଆଉ ଆର କୋଶ୍ଚିନ୍ ଆନ୍ସର୍ ବି ତୁମେ ଦେଖିପାରିବ। ହେଲା, ରହିଲି, ନେକ୍ସଟ ଚାପ୍ଟରରେ ପୁଣି ଦେଖ।